ମୋ କାହାଣୀ, ତୋ ଆଖି ମୋ ଚାହାଣୀ, ତୋ ଓଠ ମୋ କାହାଣୀ। ପ୍ରଥମ ଦେଖାର ପ୍ରଥମ ଛୁଆଁ ପାଗଳ କରିଛି ମତେ, ଯେବେଠୁ ତୁମକୁ ଦେଖିଛି ମୋ ପ୍ରିୟା, ଭଲ ମୁଁ ପାଉଛି ତୋତେ।
କଣ ହେଇଛି? କଣ ହେଇଛି ତମ? ଏ ମତେ କଣ ହେଇଛି? ତମେ କିଛି କହୁନ କାହିଁକି? କଣ ହେଇଛି?
ଲକ୍ଷ୍ମା, ତୁ?
ଭାଇ, ତମେ ଠିକ ସମୟରେ ଆସିଛ। ମୁଁ ସତ କହୁଛି ଭାଇ, ମୁଁ ଘର ଛାଡି ଚାଲିଯିବାକୁ ବସିଥିଲି, କିନ୍ତୁ ଇଏ
ଇଏ ତ ଚୌଧୁରୀ କମ୍ପାନୀ ମାଲିକ ଈଶ୍ୱର।
କଣ ଭାଇ, ଇଏ?
ମୁଁ ଚୌଧୁରୀ କମ୍ପାନୀର ମାଲିକ ଈଶ୍ୱର ବାବୁ ନୁହଁ। ଆପଣ ମତେ ଠିକ ଭାବରେ ଜାଣିନାହାନ୍ତି କି ଚିହ୍ନିନାହାନ୍ତି। ମୁଁ ଜଣେ ରାସ୍ତା କଡ଼ର ମଣିଷ। ଯୋଉ ପରିଚୟ ଦେଇ ମୁଁ ତମ ସହିତ ପରିଚିତ ହେଇଛି, ସେଇଟା ହିଁ ହେଉଛି ମୋ ନିଜସ୍ୱ ପରିଚୟ।
ନାଇଁ ଓ ନାଇଁ, ମୁଁ ଆପଣଙ୍କୁ ଚିହ୍ନିଛି, ଭଲରେ ଜାଣିଛି ବି।
ଭୁଲିଯାଅ, ମୁଁ ଭୁଲି ଯାଇଛି। ଆରେ ତମେ ବି ଭୁଲିଯାଅ। ମନେ ପକେଇ ମନେ ପକେଇ ତମେ ଆଉ ମତେ କଷ୍ଟ ଦିଅନି।
ଆପଣଙ୍କର ଏମିତି ଅବସ୍ଥାରେ
ବ୍ୟକ୍ତିଗତ ଭାବେ ତମେ ଯଦି ଚିକିତ୍ସା କରିପାରିବ, ନଚେତ୍ ମତେ ମୋ ପାଖରେ ଯିବାକୁ ଦିଅ।
ହେଲେ ଆମ ଭିତରେ ଏତେ ସବୁ କଥା ହେଇସାରିଲା ପରେ ବି ତଥାପି ତମେ ନିଜକୁ ଏକା କରି ଏଠୁ ଚାଲିଯିବାକୁ ବସିଛ। ଚାଲ ଭାଇ, ଆମେ ଆକୁ ମେଡିକାଲ ନେଇଯିବା, ଚାଲ।
କିନ୍ତୁ ମୋ ଚିକିତ୍ସା ପାଇଁ ଚୌଧୁରୀ ପରିବାର ପାଖରେ ତମେ କେବେ ହାତ ପତେଇ ଗୋଟେ ଟଙ୍କା ବି ମାଗିବନି। ଆଉ ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ଆପଣ ଏତେ ବଡ଼ କଥା ମୁଣ୍ଡ ଧରନ୍ତୁ ନାହିଁ। ମୋ ନିଜ ଅର୍ଥରେ ମୁଁ ଆପଣଙ୍କୁ ଡାକ୍ତର ଦେଖେଇବି।
ହଁ, ଚାଲ ଭାଇ, ଚାଲ।
ଠିକ ଅଛି।
ଓ ଓ ଓ, ଇଏ ଶୁଖୁଆ ପଛରେ ବିଲେଇ ଧାଇଲା ବେଳେ ତମେ କଣ ମୋ ପଛରେ ଏମିତି ଧାଇଁଛ କାହିଁକି ଶୁଣେ?
ମୋ ଭାଗ୍ୟ ତ ସେଇଆ ଆଉ। ମତେ ବିଲେଇ ନ କରି ଯଦି ବାଘଟିଏ କରିଥାନ୍ତା, ମୁଁ କଣ ଖାଲି ଦଉଥାନ୍ତି?
କଣ କରିଥାନ୍ତା? କଣ କରିଥାନ୍ତ?
ଖପ କରି ଧରି ପକାଇ ପୁରା ଗୋଟା ସୁଧା ଦେଇ ଯାଇଥାନ୍ତା।
କଣ ହେଲା? ତମେ ମତେ ଗୋଟା ଗିଳିବ?
କଥାଟା ସିଆଡ଼କୁ କିଆ ନଉଛ?
ଆଉ କୁଆଡେ ନେବି?
ମୁଁ ଯେଉଁ କଥାଟା କାଲି କହିଥିଲି, ସେ କଥାଟାକୁ ଟିକେ ଆଜି ବିଚାର କର।
ନା, ହେଇପାରିବନି।
ଆଁ? କାହିଁକି ହବ?
ଏ କଥା କେବେ ବି ସମ୍ଭବ ହେଇପାରିବନି।
ହବ। ମୋ ମଟରଟା ମରାମତି ହେଇଗଲେ ମୁଁ ଆପେ ଚାଲି ଆସିବି।
ଆଁ? କେଡ଼େ ବେଲଜ୍ଜା ଲୋକ କି ତମେ? କେଡ଼େ ବେଲଜ୍ଜା ଲୋକ ତମେ? ଯେତେବେଳେ ମୁଁ ଗୋଟେ ଯୁବତୀ, ତମେ ମୋ
ଆମେ ପୁଣି ନିଜ ଫସଲକୁ ନଷ୍ଟ କରିବାକୁ ଇଚ୍ଛା କରିବା କେମିତି?
ତମର ଯୋଉ ପୋଷ୍ଟ ହୟୋ, ଶଳା ଚେନ ଢିଲା କରିକି ନେଇକି ଅଣ୍ଟାରୁ ନେଇ ଗୋଡ ପାଖରେ ରଖିଲଣି, ତଥାପି ଜାଣିପାରୁନ। ତମେ ବା କରିବ କଣ? ସ୍ତ୍ରୀ ପିଲା ଆସିତ ପାଖରେ ରଖିଲ, ଶଳା ଇଆଡେ ସିଆଡେ ବୁଲି, ଚାରିପଟ ବୁଲି ବୁଲି ପଇସା ଖର୍ଚ୍ଚ କରି ସର୍ବସନ୍ତ ହେବ। ଶେଷରେ ସ୍ତ୍ରୀ ବିଚାରୀ ମୁହଁ ବୁଲେଇ ଦେଲି, ଛୁଆ ପିଲା ଧରି ଗାଁକୁ ପଳେଇଲା। ଏଠି ଆସି କଣ ସଫେଇ ଦଉଛ? ନିଜ ଫସଲକୁ ନଷ୍ଟ କରିବା କେମିତି?
ଏ ଏ, ଇଏ ଏଡେ ସାଂଘାତିକ ଲୋକ।
ତମେ ଟିକେ ରୁହ ପରେ।
ନାନୀ, କଣ ରହିବି?
ହଁ, ଟିକେ ରହିଛ।
ହଁ, ଅଛି, କୁହ।
ତୁ ଯଦି କିଛି କରିନୁ, ତାହେଲେ ମତେ କହ। ଆରେ, ମୁଁ ଖରାପ ବୋଲି ସିନା ମୋ ସ୍ତ୍ରୀ କୁନି ଗାଁକୁ ଛାଡି ପଳେଇ ଗଲା, କିନ୍ତୁ ତୋ ସ୍ତ୍ରୀ ଏଠିକି ଜମା ଆସୁନି କାହିଁକି?
ଦେଖୁଛି, ତମ ମୁଣ୍ଡଟା ବୋଧେ ଲଙ୍ଗଳ ମୁନିରେ ମାଡ଼ିଛି। ହୟୋ ଶଳା, ମୁଁ କେତେ ଥର କହିଛି, ମୁଁ ଆଜି ପର୍ଯ୍ୟନ୍ତ ଖୋଦ ଅନମ୍ୟାରେଡ ଅଛି ବୋଲି। ପୁଣି ମୋର କାଇଁ ମାଇପ ଆସିବ କଣ?
ହଁ, ଝିଅ ପିଲାଙ୍କ ଆଗରେ ବାହା ହେଇଛୁ ବୋଲି ମାନିଗଲେ ତୋ ଡିମାଣ୍ଡ କମି ଯାଉଛି। ହଉ ହେଲା, ତୁ ବାହା ହେଇନୁ, ତାହେଲେ କହ, ତୋର ଏ ଅଧା ବୁଢା ବୟସକୁ ତୁ ଏକା ଏକା ସମ୍ଭାଳୁଛୁ କେମିତି?
କହିଲି କହୁଛି, କାଠ ଧରି କାଠ।
ହଉ।
ଆଉ ଖାଲି ଆପଣ ସବୁ।
ହଉ ହେଲା, ମତେ ନିଜ କ୍ୱାର୍ଟର ରଖ, କାମ ଶେଷ।
ହଁ, ଏଇଟା ଗୋଟେ ଭଲ ପ୍ରସ୍ତାବ।
ତୁ ଏକା ଥିଲୁ, ଆମେ ଦୁହେଁ ଯୋଡ଼ି ହେଇଯିବା, ଭଲ ହବନି?
ଭଲ ନା ଚୋପା ହବ। ଯୋଡ଼ି ହେଇଯିବ କାଇଁ? ମୋ ଖଟରେ ଶୋଇ କଣ ମୋ ମାଇପ ହବ?
ତୁ ଢେରିଆ ପୁଲିସ ହେଲେ ଏ ତୋ ନର ନାରୀ କଣ ହେଚ ନାହିଁ?
ହେଲେ ନାର କି ବା ନର, ସେ କଥା ମୋର ଜାଣିବା ଦରକାର ନାହିଁ। ହେଲେ ମୋ ପଟରେ ମୁଁ ତମକୁ ରଖିପାରିବିନି, ଷ୍ଟ୍ରେଟ୍ ଫରୱାର୍ଡ ସିଧା କହ।
କଣ ହେଲା? କାହିଁକି ରଖିପାରିବନି? କୁଆଡ଼େ ପଳଉଛ? ଇଏ ଲଡୁ ବାବୁ, ତମେ ତାକୁ ତ କ୍ୱାର୍ଟରରେ ରଖିପାରିବନି। ଅଫିସରେ ଶୋଇକି ତାଙ୍କ ଚମ ପୁରା ଧୁଡ଼କିଲାଣି, ଆଣ୍ଠୁ ଗଣ୍ଠି ଧରି ଯାଉଛି। ସହକର୍ମୀ ତାକୁ ତମେ ଏତିକି ସାହାଯ୍ୟ କରିପାରିବ?
ଇଏ ଦରକାର।
ଯାହା ହଉ, ମୋ ଦୁଃଖ କେବଳ ତମେ ଏକା ବୁଝିପାରିବ।
ମୋର ବୁଝିବା ଦରକାର। ତମକୁ ନେଇ ମୋ ପାଟରେ ରଖି ଶଳା ମୁଁ କଣ ସାରା ରାତି ଅନିଦ୍ରା ହେବି?
କାଇଁ, ତୋ କ୍ୱାର୍ଟରଟା କଣ ଗୋଟେ ଫୁଟବଲ ପଡ଼ିଆ? ମୁଁ ରାତି ସାରା ଯାଇ ବଲ ଖେଳିବି ଆଉ ବଲ ଯାଇ
ତୋ ଦେହରେ ପିଟି ବଲ ପିଟି ହବ ନୁହେଁ, ତମର ବାଜିବ, ସାଇରନ ବାଜିବ। ଶଳା ରାସ୍ତାରେ ଠିଆ ହେଲା ବେଳେ ଏମିତି ବାଜେ ଯେ ଟୋଟାଲ ଖଣ୍ଡିଆ ଟିଣ ପିଟିଲା ଲେଖେ, ବୁଝ କି ନାହିଁ? ତେଣୁ ତମକୁ ପାଖରେ ରଖି ମୁଁ କଣ ବାମ୍ଫ ନେବି ନା ପୋଲିଓ ରିମିକ୍ସ କରିବି? ଦରକାର ନାହିଁ, ଦରକାର ନାହିଁ, ବୁଝିଲ? ତମ ପାଖରେ ମଣିଷ ଶୁଅନ୍ତି?
ତମର କଣ ସେଇ କାଇଁଚିଆ କୁକୁର ଶୋଇବ?
କୁକୁର ତ କୁକୁର, ମତେ ଲାଗୁଛି ଇଏ ଧେଡି କୁତି, ସିଟେଇ, ଧେଡ଼ିକି, ମାଇ କୁତି, ଡକାଇତି କୁତି ଯେତକ ବୁଲୁଛନ୍ତି, ଟୋଟାଲି ସମସ୍ତେ ରାଜି ହେବେ।
ରୁହ ରୁହ ରୁହ, ଗଣ୍ଡଗୋଳ ହୁଅନି, କରନି। ଏତେ ବାଡ଼ିଆ ପିଟା କାହିଁ ହଉଛ? ମୁଁ ଥାଉ ଥାଉ କାହିଁ ବାଡ଼ିଆ ହଉଛ?
ଆଚ୍ଛା, ମୁଁ ଗୋଟେ କଥା କହିବି ଲଡୁ, ମୋ କଥା ରଖିବ? ତମେ ତମ ରୁମରେ ଶୋଇକିରି ତାଙ୍କ ପାଇଁ ଡ୍ରଇଂ ରୁମରେ ଛାଡ଼ିଦେଲେ ଅସୁବିଧା କଣ? ଝାମେଲା ତ ପୁରା ଶେଷ ନା କଣ?
ତାର ଛେଳି ମାଂସ ଖିଆ ଅଭ୍ୟାସ ଅଛି, ମୁଁ ସେ କାମ କରିପାରିବି।
ତାହେଲେ
ହଁ, ଏଇଟା ଗୋଟିଏ ବଢିଆ ପ୍ରସ୍ତାବ।
ବଢିଆ ନୁହଁ, ଏକ ପ୍ରକାରର କୀଡ଼ା। ଆଉ ସେ ମୁଁ ସମ୍ଭାଳି ପାରିବି ନା।
ଆଚ୍ଛା, ଏମିତି କଲେ କେମିତି ହନ୍ତା?
ଆଉ ପୁଣି କେମିତି?
ତମେ ଯଦି ତମ ରୁମଟା ସମ୍ପୂର୍ଣ୍ଣ ରୂପେ ଲକ୍ଷ୍ମଣ ବାବୁକୁ ଦେଇଦିଅନ୍ତ, କେମିତି ହୁଅନ୍ତା?
ଆଉ ମୁଁ
ହଁ।
ମୁଁ ରହିବି କୋଉଠି?
ମୋ ଖଟରେ।
ଇଏ ତ ପୁରା ଜମିଆ।
ନଙ୍ଗଳ ପାଉନି ନା କଣ?
ତୁ ରହବେ। ରହବେ ଜମାନିଆ ନା ଘୋଡ଼ା ଟିଙ୍ଗ ହଇଟିଆ ଲବଙ୍ଗ ଦିଦି, ମୁଁ ସତ ଚେଷ୍ଟା କରିବି ତମ ପାଖରେ ଟିକେ ପହଞ୍ଚି ପାରିବିନି। ଆଉ ସେ ଚେଷ୍ଟା ନ କରି ତମ କ୍ୱାର୍ଟର ଭିତରେ ପଶିଗଲା।
ଏ ସବୁ ଷଣ୍ଢ ମାର୍କା ବୟସର ମରାମତିରେ ବାପା।
ତୋ ବୟସରେ ନିଆଁ ଲାଗିଯାଉ, ଶଳା ମରିଯା। ଶଳା, ମୁଁ ରିକ୍ୱେଷ୍ଟ କରି କରି ମୋ ମୁହଁଟା ଆମ୍ବିଳା ପଡ଼ିଗଲାଣି। ଦରଖାସ୍ତରେ ସବୁ ସମ୍ପତ୍ତିର ମାଲିକ ହେଇଗଲା।
ମାଲିକ ନୁହଁ, ଜଗୁଆଳି।
ମୋର ଚଳିବ।
ମୁଁ କି ଆଉ ଚଳ, ମୁଁ କଣ କଣା ପଇସା?
ଏ ନାଇଁ ନାଇଁ ନାଇଁ। କଥା କଣ କି, ମୁଁ ଜଣେ ଯୁବତୀ, କ୍ୱାର୍ଟରରେ ଏକୁଟିଆ। ତେଣୁ ମୋର ସୁରକ୍ଷା ପାଇଁ ଜଣେ ସୁସ୍ଥ ସବଳ କନେଷ୍ଟବଳ ଦରକାର।
କଣ ହେଲା? ଇଏ ହୁଙ୍ଗାର ପାଇଁ ବଡିଗାର୍ଡ?
ନାଇଁ, କନେଷ୍ଟବଳ ନୁହଁ, ବଡିଗାର୍ଡ।
ବଡିଗାର୍ଡ କଣ ହେଲା?
ଆଉ ତମେ ଜାଣିନ, କନେଷ୍ଟବଳ ଲଡୁ ଗୋପାଳ ହାଜିର ହେ। Full light, full duty, door lock, light off, water running pistol. Duty is very beauty ଲୋକ ମ୍ୟାଡାମ।
କଣ ଚାଲିଛି ଏଠି? ଏଟା ଥାନା ନା ରଙ୍ଗଶାଳା? ଯେତେବେଳେ ଆସି ଦେଖିବ ଗୋଟେ ଖାସ୍ ଚାଲିଛି।
ନାଇଁ ସାର୍, ଇଏ ଲକ୍ଷ୍ମଣ ସାରଙ୍କର କ୍ୱାର୍ଟରଟା ମରାମତି ହେଇନି ତ।
କ୍ୱାର୍ଟରଟା ମରାମତି ନହେଲେ ଅସୁବିଧାଟା କଣ ଅଛି?
ନାଇଁ ସାର୍, ଥାନା ଭିତରେ ଏକୁଟିଆ ଶୋଇ ଶୋଇ।
ଥାନା ଭିତରେ ଯଦି ଅସୁବିଧା ଅଛି, ତାହେଲେ ମୋ କ୍ୱାର୍ଟରକୁ ଆସ। ମୋ କ୍ୱାର୍ଟରରେ ବହୁତ ରୁମ୍ ଫାଙ୍କା ଅଛି। ସିଆଡ଼େ ଟିକେ ଡ୍ୟୁଟି ଉପରେ ନଜର ଦିଅ।
Yes sir.
ଶୁଣ, ତଳ ସାହି ବସ୍ତିରେ ଜହ୍ନାଥ ବୋଲି ଜଣେ କିଲର ରହୁଛି। ତା ଉପରେ ନଜର ରଖ। ତା ପାଖରେ ଅନେକ ଖବର ଅଛି। ହୁଏତ କାନ୍ତ ପ୍ରସାଦ ଚୌଧୁରୀ ସିଏ ମର୍ଡର କରିଥାଇପାରେ। ଲକ୍ଷ୍ମଣ।
ସାର୍।
ତମେ ଯାଇ ସେଟା ସେ କିଲର ଘରଟା ଦେଖି ଆସ। ଶୁଣ, କାନ୍ତା ପ୍ରସାଦ ଯେମିତି ଥିବ।
ପଦ ହେବାକୁ।
ଲବଙ୍ଗ।
ସାର୍।
ମୁଁ ଆଜି ବାହାରେ ଖାଇବାର ନାହିଁ।
ସାର୍।
ତମେ କ୍ୱାର୍ଟରକୁ ଯାଇକି ଲଞ୍ଚ ତିଆରି କର।
Yes sir.
ମୋ ସହିତ ଗୋଟେ ସ୍ପଟକୁ ଯିବ।
ସାର୍, ମୁଁ ଯାଇ ଲବଙ୍ଗ ସାଙ୍ଗରେ ଖାଇବା ତିଆରି
ନାଇଁ, ତମେ ମୋ ସହିତ ଭିତରକୁ ଆସ। ଗୋଟେ ନୋଟିସ ନେଇ ଜେନାପୁର ଯିବ।
ଆଜ୍ଞା।
ପୁଅ ମନେ ମନେ କେତେ ଗୁଡ଼ ଖାଉଥିଲା, ସବୁ ପାଣିଚିଆ ହେଇଗଲା। କଣ ନା ସାର୍, ମୁଁ ଲବଙ୍ଗ ସାଥିରେ ଖାଇବା ତିଆରି କରିବାକୁ ଯିବି।
ତମେ ଆଉ ଏତେ ଖୁସି ହୁଅନି ବା। ଏଇଠି ଏଣିକି ପ୍ରତିଦିନ ଆମେ ସାଙ୍ଗ ହେଇ ରୋଷେଇ କରି ଖାଇବୁ, ରହିବୁ।
ଖେଳ ଲାଗିଛି। ସବୁଦିନେ ସବୁଦିନେ ଏଥରକ ମିଶିକି ଖାଇବା, ମିଶିକି ରହିବା। ତାପରେ ତମେ ଶଳା କଥା କାଇଁ କାନ ଦଉଛ? ଏମିତି ତ ଆମେ ସବୁଦିନେ ସାଙ୍ଗ ହେଇକି ରହିବା। ଆଜି ସନ୍ଧ୍ୟା ବେଳକୁ ମୋର ତମ ପାଖରେ।
ଖାଲି ସନ୍ଧ୍ୟା ବେଳେ ନୁହଁ, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ କ୍ୱାର୍ଟରରେ ତମ ଡ୍ୟୁଟି।
I love you.
ଭଲ।
କଣ ତୁ ମତେ କହିବି ନା ମୁଁ ଶୁଣିବି? ଏତେ କଦର୍ଥ ଚିନ୍ତାଧାରା। ଆଜି ନିଶ୍ଚୟ ଉପରେ ମୋର ଘୋଳ ଆସୁଛି ଯେ ତୋ ଭଳି ଗୋଟେ ନାରୀର ଗର୍ଭରୁ ମୁଁ ଜନ୍ମ ନେଇଛି। ଛି, ଥୁ!
ଶିବ, ଏ ଭାଇ।
ମଣିଷରୁ ଅମଣିଷ ପାଲଟି ଗଲୁ। ଭାଇ, ସେ ମିଛ କଥାର ମହତ୍ଵ କହୁଛି।
ଭାଇ।
ମୁଁ ତ କହିବି ଏସବୁ ତୋରି ଚକ୍ରାନ୍ତ। ବୋଉକୁ ମତେ ଏସବୁ କାମ ତୁ କରିଛୁ।
ଭାଇ, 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 ତମେ ମତେ ଏ କଥା କହିପାର?
କହିବା ତ ମୋର ଆରମ୍ଭ ହେଇଛି ତମ। ଯେତେବେଳେ ମୋର କହିବା ଶେଷ ହେଇଯିବ, ସେତେବେଳେ ମୁଁ ତମ ସମସ୍ତଙ୍କ ତଣ୍ଟି ଚିପି ମାରିବାକୁ କରିବିନି।
ପାରିବୁ ତ ପ୍ରଥମେ ମୋ ତଣ୍ଟି ଚିପି ମାରିଦେ ରେ ଜୀବନ, କାହିଁକି ନା ଏ ଅପ୍ରୀତିକର ପରିସ୍ଥିତି ଭିତରେ ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି।
ତମେ ତ ମରିବ ନିଶ୍ଚୟ, ହେଲେ ମଲା ବେଳକୁ ତମ ପାଟିରେ କେହି ଟୋପେ ପାଣି ଦବାକୁ ନଥିବେ।
ଭାଇ,
ଏ ଭାଇ ମୁଁ ତୋର, ଏ ମୁଁ ତୋର ଭାଇ, ତାହେଲେ କଣ ପାଇଁ ତୁ ଫୋନ କରି ଜଣେଇଦେଲୁନି? କଣ ପାଇଁ ଏଭଳି ନର ରାକ୍ଷସ ମାନଙ୍କ ସହିତ ତୁ ହାତ ମିଶେଇ ଦେଲୁ?
ଯାଇ ଭାଇ, ତୁ ହାତ ମିଶେଇନି। ବଡ ଭାଇ ମତେ ନିୟମ ଦେଇ କହିଲେ, ତମର ଘରେ ପରୀକ୍ଷା ଅଛି, ତମ କ୍ୟାରିୟର ନଷ୍ଟ ହେଇଯିବ ବୋଲି।
କଣ ଭାସି ଯାଇଥାନ୍ତେ ସେଠି? ମୋ କ୍ୟାରିୟର ନଷ୍ଟ ହେଇଯାଇଥିଲେ ମୁଁ ଭିକାରୀ ହେଇଯାଇଥାନ୍ତି।
ହେ ଭାଇ।
ୟା ବୋଲି ମୋ ବଡ ଭାଇଟାକୁ ଶେଷରେ ତୁ ତାକୁ ବେକାରୀ ସଜେଇ ଦେଲୁ।
ଆରେ ଜୀବନ, ଆରେ କାହିଁକି ତୁ ତା ଉପରେ ମିଛଟାରେ ବିରକ୍ତ ହଉଛୁ? ତତେ ତ ମୁଁ କହୁଛି ଏସବୁ ତ ମା କରିଛି ବୋଲି।
ତମେ ସୁନା ମୁଣ୍ଡା, ମହାନ ମହାପୁରୁଷ ତମେ। କଣ ପାଇଁ ତମେ ମତେ ଫୋନ କରି ଜଣେଇଦେଲୁନି? କଣ ପାଇଁ ମୋ ଫୋନ କଲେ ଭାଇ କମ୍ପାନୀ କାମରେ ବ୍ୟସ୍ତ ରହୁଛୁ?
ତା ଛଡା ମୋ ପାଖରେ ଅନ୍ୟ କିଛି ଆଉ ଉପାୟ ନଥିଲା ରେ।
କେମିତି ବା ଥାନ୍ତା? ତମେ ତ ସବୁ ନିଜ ନିଜ ସ୍ୱାର୍ଥର
ହେ ଭାଇ।
ଜୀବନ।
ମୁଁ ବି କେଡ଼େ ବୋକା, ତମ ମାନଙ୍କର କୂଟ ଚକ୍ରାନ୍ତକୁ ଅତି ସହଜରେ ଗ୍ରହଣ କରିନେଲି। ତା ଛଡ଼ା କେମିତି ବା କରିନଥାନ୍ତି? ଯୋଉ ଘର ପରିବାର ସ୍ନେହ ମମତାରେ ପରିପୂର୍ଣ୍ଣ, ସେଠି ସନ୍ଦେହ କପଟ ଆସିବ କେଉଁଠୁ?
ଭାଇ।
କେମିତି ବା ଚିନ୍ତା କରିଥାନ୍ତି? ଭାଇ ଭାଇର ଅମୃତ ବନ୍ଧନ ଭିତରେ ଭଗାରୀର ଉପକ୍ରମ କରି ବାପା ମୋ ପାଇଁ ଗୋଟେ ଫାଶୀ ମଞ୍ଚ ତିଆରି କରୁଛନ୍ତି।
ଜୀବନ।
ଫାଶୀ ମଞ୍ଚ ନୁହେଁ, ଯାହା କରୁଛୁ ତୋ ଭଲ ପାଇଁ କରିଛୁ।
କୋଉଟା ଭଲ? ଭାଇଠାରୁ ଭାଇକୁ ଅଲଗା କରିଦେବା କଣ ଭଲ? ମା ବାପା ହେଇ ପୁଅକୁ ଘରୁ ବାହାର କରିଦେବା କଣ ଭଲ? ଦରକାର ନାହିଁ ସେଇ ଭଲ। କୋଉ ଭଲ ନିଶ୍ଚୟ ସ୍ୱାର୍ଥପରତା ଲୁଚି ରହିଛି।
ଆରେ, ସ୍ୱାର୍ଥପରତା ବୋଲି କାହିଁକି କହୁଛୁ? ତୁ ହଉଛୁ ଆମ ପୁଅ, ତୋ ସୁଖ ଭବିଷ୍ୟତ କଥା ଚିନ୍ତା କରିବା ସେଇଟା କଣ ଆମର କର୍ତ୍ତବ୍ୟ ନୁହେଁ?
ଭାଇ କଣ ତୋ ପୁଅ ନଥିଲେ? ଜନ୍ମ ଦେଇଲୁ ବୋଲି ତୁ କଣ ତାକୁ ସ୍ନେହ ମମତା ଦେଇ ବଡ କଲୁ? ଏ ଘରୁ ବାହାର କରିଦେଇ ତାକୁ ଭିକାରୀ ସଜେଇଦେବା ତୋର କଣ କର୍ତ୍ତବ୍ୟ ଥିଲା?
ଆରେ, ଦିନେ ନା ଦିନେ ତାକୁ ତ ତା ରାସ୍ତାରେ ଯିବାକୁ ପଡିଥାନ୍ତା।
ଭାଇ, ସବୁଦିନ ଏଠି ତୋର କଣ ଅସୁବିଧା ହେଇଥାନ୍ତା? କୋଉ ଧନ ସମ୍ପତ୍ତି ସିଏ ତୋର ଛାଡ଼ି ଯାଇଥାନ୍ତେ?
ଜୀବନ।
ଯୋଉଟା କି ତୁ ବୋପା ଘରକୁ ଆଣିଥିଲୁ। ଜୀବନ ଯଦି ତୋର ଏକମାତ୍ର ପୁଅ ଥିଲା, ତାହେଲେ କାହିଁକି ମୁଁ ଜନ୍ମ ହେଲା ପରେ ସେ ମୋର ବଡ ଭାଇ ବୋଲି ମତେ ଚିହ୍ନି? କାହିଁକି ଭାଇ ଭାଇର ଅନାକୁଳ ସ୍ନେହ ବନ୍ଧନରେ?